କାଶ୍ମୀର ଟ୍ରିପ୍ର ସେକେଣ୍ଡ ଡେରେ ଆମେ ପହଞ୍ଚି ଯାଇଥିଲୁ ଗୁଲମାର୍ଗରେ, ଯେଉଁଟାକି ୱାର୍ଲଡ ଫେମସ୍ ଗଣ୍ଡୋଲା ରାଇଡ୍ ପାଇଁ ସବୁ ଜାଣି ଯାଇଛନ୍ତି। ବଟ୍ ଆମକୁ ଟିକେଟ୍ ମିଳିନଥିଲା। ତାପରେ ଆମେ ଡିସାଇଡ଼୍ କଲୁ ଟ୍ରେକ୍ କରିକି ଉପରକୁ ଯିବୁ। ହଁ, ଜାଣିଥିଲୁ ଏଇଟା ଟଫ୍ ହେବ, ହାଇଟ୍ ବହୁତ ଥିଲା, ବଟ୍ ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲୁ। ଟ୍ରେକ୍ ଷ୍ଟାର୍ଟ କରିଦେଲୁ। ଏତେ ଆଡ଼ଭେଞ୍ଚରରେ ଥ୍ରିଲ୍, ଷ୍ଟ୍ରଗଲ୍ ଆଉ ବ୍ୟୁଟି ସବୁଠାରୁ ଅଲଗା ଥିଲା। So let's begin this crazy journey to the top of Gulmarg without gondola ride. Hi guys, good morning. Good morning from Kashmir. ଆଜି ଆମର ଡେ 2। ଆଜି ଆମେ ଯିବୁ ଗୁଲମାର୍ଗ। ଗଣ୍ଡୋଲା ରାଇଡ୍ ତ ଟିକେଟ୍ ଆମର ହେଇନି ଏପର୍ଯ୍ୟନ୍ତ। ଯିବୁ ଦେଖିବା, ଲାଇନ୍ରେ କରି ଠିଆ ହେବୁ। ତତ୍କାଳ ଟିକେଟ୍ ବି କାଲି ହେଇପାରିଲାନି। ଏଠୁ ପାଖାପାଖି 55 କିଲୋମିଟର, ଶ୍ରୀନଗର ଡଲ୍ ଲେକ୍ ପାଖରେ ଆମେ ଅଛୁ। 55 କିଲୋ। ଚାଲ ଯିବା, ଦେଖିବା କ'ଣ ହେଉଛି, ଟିକେଟ୍ ମିଳୁଛି ନାହିଁ ଦେଖିବା, ନହେଲେ ଟ୍ରେକିଂ କରି ଯିବାର ଅଛି, ପ୍ଲାନ୍ ଅଛି, ଦେଖାଯାଉ। ଚାଲ ଯିବା। Hi guys, good morning. Good morning from Kashmir. ଆଜି ଆମର ଡେ 2। ଆଜି ଆମେ ଯିବୁ ଗୁଲମାର୍ଗ। ହାଇ ଗାଇସ୍, ଫାଇନାଲି ଆମେ ଦେଢ଼ ଘଣ୍ଟା ଖଣ୍ଡେ ଡ୍ରାଇଭ୍ କଲେ ବୋଧେ। ଦେଢ଼ ଘଣ୍ଟା ଡ୍ରାଇଭ୍ ପରେ ଆମେ ଆସି ପହଞ୍ଚି ଯାଇଛୁ ଗୁଲମାର୍ଗରେ। ଆଉ ଗଣ୍ଡୋଲା ରାଇଡ୍ ତ ଟିକେଟ୍ ହେଇପାରିବନି ଆମକୁ ଲାଗୁନି, ବହୁତ ଲେଟ୍ ହେଇଯାଇଛି।
ଗୋଣ୍ଡୋଲା ବି ଚାଲୁନି ଏବେ।
ଆଜି ବି ବନ୍ଦ ଅଛି ଗଣ୍ଡୋଲା, ବୋଧେ ସ୍ନୋ ପାଇଁ ମେ ବି ବନ୍ଦ ଥିବ। ଟେମ୍ପରେଚର୍ ତ ବହୁତ କମ୍ ଅଛି, ଥଣ୍ଡା ବହୁତ ଲାଗୁଛି।
ଆଇସ୍ ବୟସ ହଉଥା ଭାଇ, ଆଗେ ଖାଇଦିଅ, ତାପରେ ଭାଇ ଗପିବା।
ଆଉ ଭ୍ୟୁ ତ ବହୁତ ମସ୍ତ ହେଇଛି, ବରଫ ପୁରା ଚାରିଆଡ଼େ ଅଛି। ଫାଷ୍ଟ ଆମେ ଖାଇଦେଉ, ଦେନ୍ ଯିବୁ ବୁଲିବାକୁ। ଚାଲ ଯିବା, ଖାଇଦେବା, ଦେନ୍ ଯିବା ଖାଇବା। ଆମେ ଅର୍ଡ଼ର କରୁଛୁ ପରାଠା। ଏ ହେଉଛି ପରଠା ୱିଥ୍ କାଶ୍ମୀରୀ ଭ୍ୟାଲି। ଏ ଗଣ୍ଡୋଲା ଏଇ ଗୁଲମାର୍ଗରେ ଗୋଟେ ଶିବଙ୍କ ମନ୍ଦିର ଅଛି, ଆମେ ଯାଉଛୁ ଦର୍ଶନ କରିବାକୁ। ଚାଲ ଯିବା। ଉପରୁ ଏ ଗୁଲମାର୍ଗର ଭ୍ୟୁ ମସ୍ତ ଆସିବ।
ସେଇ ପଏଣ୍ଟଟା ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଆମର ଗଣ୍ଡୁଲା ପଏଣ୍ଟଟା। ସେଇଠୁ ସେତି ପର୍ଯ୍ୟନ୍ତ ହେଉଛି ଫେଜ୍ 1, ସେଇଠୁ ସେ ଉପରକୁ ହେଉଛି ଫେଜ୍ 2। ଆପଣଙ୍କୁ ଦେଖାଉଥିବ ସିଧା ରାସ୍ତା ଗୋଟେ।
ଟିକେଟ୍ ଏଇଠି ହେଉଛି।
ମିଛ କଥା ବାବୁ, ମିଛ କଥା କହୁଛି। ଏଠି ଟିକେଟ୍ ହଉନି, ଟିକେଟ୍ ସେଇ ତାର ତଳେ ହେଉଛି।
ଚାଲ। ଏ ଟୋଟାଲ ହେଉଛି ଗୁଲମାର୍ଗ ଭ୍ୟାଲିରେ ପୁରା। ହାଇ ଗାଇସ୍, ଆମେ ଆଜି ଏବେ ଅଛୁ ଗୁଲମାର୍ଗରେ। ଏ ଦେଖିପାରୁଥିବେ ହେଉଛି ଗୁଲମାର୍ଗ ଭ୍ୟାଲି, ଆଉ ସେଟା ହେଉଛି ଗଣ୍ଡୋଲାର ଫେଜ୍ ୱାନ୍ରେ ଷ୍ଟାର୍ଟିଂ ହୁଏ। ଫେଜ୍ 1 ହେଉଛି ସେ ଉପରଟା, ଦେନ୍ ଉପରେ ହେଉଛି ଫେଜ୍ 2। ଆମେ ଟିକେଟ୍ ଆମକୁ ମିଳିନଥିଲା, ଆମେ ଭାବିଥିଲୁ ତତ୍କାଳ କରିବୁ ବୋଲି, ତତ୍କାଳ ବି ହେଇପାରିଲାନି। ତ ଆମେ ଭାବିଛୁ ଟ୍ରେକିଂ କରି ଯିବା ପାଇଁ ଫେଜ୍ 1 ପର୍ଯ୍ୟନ୍ତ। ଏଠି ପହଞ୍ଚିଲା ପରେ ଫାଷ୍ଟ ହେଉଛି ସୁ ନେବାକୁ ପଡ଼ିବ। ଇଏ ହେଉଛି ଆମେ 100 ଟଙ୍କାରେ ରେଣ୍ଟରେ ଆଣିଲୁ। ଏଇଟା ହେଉଛି ଶିବଙ୍କ ଟେମ୍ପଲ୍, ଏଇଟା ବି ମଷ୍ଟ ଭିଜିଟ୍ ପ୍ଲେସ୍, ଭିଜିଟ୍ କରିବ, ଦେନ୍ ସବୁଆଡ଼େ ବୁଲିବ। ଆଉ ଏଠି ବହୁତ ସାରା ଆକ୍ଟିଭିଟି ଅଛି, ସ୍କିଇଂ ଆଉ ସ୍କେଟବୋର୍ଡ଼ ଅଛି, ବହୁତ ସାରା ଆକ୍ଟିଭିଟି ଅଛି, କରିପାରିବେ। ହେଲେ ଆଉ ଏଠି ସ୍କାମ୍ ବି ବହୁତ ହେଉଛି, ଅଧିକ ପ୍ରାଇସ୍ କହି କମ୍ କମ୍ ଜାଗା ବୁଲାଉଛନ୍ତି, ସେଟା ଟିକେ ଦେଖିବାକୁ ପଡ଼ିବ। ଆମେ ଯିବୁ ଏଇଟା ଟ୍ରେକିଂ ପାଇଁ, ଦେଖେଇବି, ଚାଲ ଯିବା। କାଶ୍ମୀରୀ କୁଲଚା।
ଫୋନ୍ କରିଲା। ଠିକ୍ ଅଛି।
ଆଚ୍ଛା, ମସଲା
कश्मीरी कुलचा, कश्मीरी सेब, एप्पल।
କେମିତି ଅଛି କୁଲଚା?
ନଡ଼ିଆ ଭଳିଆ ଲାଗୁଛି।
ନଡ଼ିଆ ହିଁ।
ନଡ଼ିଆର ମସ୍ତ ଫ୍ଲେଭର ଆସୁଛି ନଡ଼ିଆଟା।
ଆମେ ଯେଉଁ କୁକିଜ୍ ଖାଇଥିଲେ।
କାଶ୍ମୀରର ଫେମସ୍ ଏଇଟା। ଯଦି ଏଠି ଆସୁଛନ୍ତି ତ ଟ୍ରାଏ କରିବାଟା ନିହାତି ଦରକାର। ଭାଇ, ବରଫ ମାର୍ଚ୍ଚ ମାସ ଆସି ହେଲାଣି ଯେହେତୁ ବରଫ ସବୁ ପିଘଳିବା ଷ୍ଟାର୍ଟ ହେଲାଣି। ଦେଖ, ଏମିତି ସବୁ ପାଣି ବାହାରୁଛି ସବୁଆଡ଼େ ବରଫ ଏମିତି ଜାଗା, କେତେ ଜାଗାରେ ଦେଖ ପାଣି ବି ହେଇଗଲାଣି। ଆସ୍ତେ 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 ବରଫ ସବୁ ତରଳୁଛି। ଏଇ ଦେଖ, ଏ ପାଣି। ଏ ହେଉଛି ଗଣ୍ଡୋଲାର ଟିକେଟ୍ ବୁକିଂ ପଏଣ୍ଟ ଏଇଟା। ଏଇଠୁ ବୁକ୍ କଲେ ଏମିତି ଉପରକୁ ଯିବାକୁ ପଡ଼ିବ। ହେଲେ ଆମ ଟିକେଟ୍ ତ ବୁକ୍ ହେଲାନି, ଅନଲାଇନ୍ ବି ହେଇପାରିନଥିଲା, ତ ଏବେ ଟ୍ରାଏ କଲୁ, ହେଲାନି, ତ ଆମେ ଯାଇପାରିଲୁନି।
ଗଲା ତ ଚାଲୁ।
ଟିକେଟ୍ ବୁକିଂ ସେଣ୍ଟରଟା ଗଣ୍ଡୋଲା ରାଇଡ଼୍ର ଯାଉଛି। ଗଣ୍ଡୋଲା ରାଇଡ଼୍ ଫେଜ୍ 1 ଯିବ, ଦେନ୍ ଫେଜ୍ 2 ଉପରକୁ। ଆଉ ଆମର ତ ଟିକେଟ୍ ହେଇପାରିଲାନି, ତ ଆମେ ଯାଇପାରିଲୁନି ଆଉ। ସେଥିପାଇଁ ଆସିଛୁ ଦେଖିବା ପାଇଁ, ଫୁଟେଜଟା ନେବା ପାଇଁ। ଆଉ
100ଟା ଅଛି।
ଗାଇସ୍, ଆମେ ଏବେ
ହଁ ଗାଇସ୍,
ଗଣ୍ଡୋଲା ଟ୍ରେକିଂ କରିବାକୁ ଯାଉଛୁ। ପାଖାପାଖି କେତେ କିଲୋମିଟର ହେବ?
ପାଖାପାଖି ଆମେ 2.5 କିଲୋମିଟର ଖଣ୍ଡେ ଯିବା। 2.5 କିଲୋମିଟର।
ଫେଜ୍ 1 ପର୍ଯ୍ୟନ୍ତ ଯିବୁ ଏବେ। ଚାଲ ଯିବା। ର।
ତମର ଲାଷ୍ଟ ଧରିଯା।
ଗାଇସ୍, ଭାଇ, ଏତିକିରେ ଥକିଗଲ?
ବରଫ କଷ୍ଟ ଦଉଛି।
ଗୋଡ଼ ଭିତରୁ ଆହୁରି ପଶିଯାଉଛି। ଓଦା ହେଇଯିବ ଯଦି, ପାଣି ଭିତରୁ ପଶିଯିବ, ଆହୁରି ପ୍ରୋବ୍ଲେମ୍ ହେବ। How's the josh? ଚାଲ। କେତେ ଭଲ ଜାଗାକୁ ଟୁରିଷ୍ଟ ମାନେ ଯେତେ ଆସୁଛନ୍ତି ଅସନା କରୁଛନ୍ତି। ଏମିତି କରନି ୟାର, ବହୁତ ଖରାପ। ଏତେ ସୁନ୍ଦର ଜାଗାକୁ ଅସନା କରିଦେଉଛନ୍ତି ପକେଇକି। ଗାଇସ୍, ଆମେ ଫାଷ୍ଟ ଫେଜ୍ ପାଖାପାଖି ପଳେଇ ଆସିଲୁ ଯେ, ହେଲେ ଆଗକୁ ମନା କରୁଛନ୍ତି ଏଠିକା ଲୋକାଲ୍ ଯେ ନ ଯାଅ ବୋଲି। ବର୍ଷା ଆସିଲାଣି ଆଉ ଉପରେ ଯିବାଟା ଏବେ ସେଫ୍ ନୁହଁ। ଆମେ ଟ୍ରେକିଂ କରି ଯାଉଛୁ ଯେହେତୁ, ଯିବାଟା ଏଟା ସେଫ୍ ହେବନି, ତ ଭାବୁଛୁ ଆମେ ଏଇଠୁ ରିଟର୍ଣ୍ଣ କରିଦେବୁ। ହେଲା, ଏଇଠି ଆମେ ଆମର ଆଜିର ଭିଡ଼ିଓ ଏଣ୍ଡ କରୁଛୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭଲ ଜାଗା କେଉଁଟା ଲାଗିଲା କମେଣ୍ଟରେ ଜଣେଇବେ। Thank you.
Bharat ମାତା କି ଜୟ।